Hi, hello friends, good morning. ତ ସକାଳୁ ସକାଳୁ ମୁଁ ଆଜି ଉଠିକି ଦେଖିଲା ବେଳକୁ ମୋ ଗଛରେ ଦୁଇଟା ଫୁଲ ଫୁଟିଥିଲା, ଗୋଲାପ ଫୁଲ। ତ ତାକୁ ଦେଖିକି ମୁଁ ଦୂରରେ ରହିପାରିଲିନି, ପାଖକୁ ଚାଲିଗଲି ତାକୁ ଗୋଟେ ଦେଖିବା ପାଇଁ, କାହିଁକିନା ସେ ଏତେ ସୁନ୍ଦର ଦେଖାଯାଉଥିଲା। ଆଉ ଏଇ କଲର୍ର, ପିଙ୍କ କଲର୍ ରୋଜ୍ ଯଦି କାହା ପାଖରେ ଥିବ, ମୋତେ କମେଣ୍ଟରେ କହିବେ ଆଉ କେମିତି ଦେଖାଯାଉଥିଲା କହିବେ। ମୋତେ ତ ବହୁତ ଭଲ ଲାଗିଲା। ତ ଫୁଲ ଦେଖୁ ଦେଖୁ ମନେ ପଡ଼ିଲା ଆଜି ହେଉଛି ସୋମବାର। ତ ମୋତେ ଗାଧେଇକି ରେଡ଼ି ହେଇକି ମନ୍ଦିର ଯିବାର ଅଛି, କାହିଁକିନା ଲେଟ୍ ବି ହେଇଯିବ। ତ ମୋତେ ମନ୍ଦିର ପାଇଁ ଲେଟ୍ ହେଇଯିବ ବୋଲି ଆଉ ମୁଁ ମୋ ଫୁଲ ଗଛ ପାଖରେ ଆଉ ଦୁଇଟା ଗଛ ଥିଲା, ତାକୁ ବି ଦେଖେଇଦେଲି। ଦେଖେଇ ଦେଇ ସାରିଲା ପରେ ଏବେ ମୁଁ ବାହାରୁ ଯାଉଛି, ଯିବି ମନ୍ଦିରକୁ ଯିବି। ମନ୍ଦିର ଯିବା ପାଇଁ ହେଲେ ମୋତେ ତ ଗାଧେଇବାକୁ ପଡ଼ିବ, ସେଥିପାଇଁ ମୁଁ ଚାଲିଲି ଏବେ ଗାଧେଇବା ପାଇଁ। ଗାଧେଇ ସାରିଲା ପରେ ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଥରେ। ତ ମୁଁ ଏବେ ଗାଧେଇକି ଆସିସାରିଲିଣି। ମୋତେ ଟିକେ ହାଲକା ସଜବାଜ ହେବାର ବି ଅଛି। ତ ମୁଁ ହାଲକା ସଜବାଜ ହେଇପଡ଼ିଲି। ଖାଲି ସଜବାଜ ହେଲେ ହେବନି, ଠାକୁର ପୂଜା ବି କରିବାର ଅଛି। ତ ମୁଁ ଏବେ ଠାକୁରଙ୍କୁ ପୂଜା ବି କଲି। ଠାକୁରଙ୍କୁ ପୂଜା ସାରିଲା ପରେ ଯେହେତୁ ଭୋଗ ଡଲା ରେଡ଼ି ହେଇଥିଲା, ସେଥିପାଇଁ ଭୋଗ ଡଲା ନେଇକି ମୁଁ ବାହାରି ଗଲି ଏବେ ମନ୍ଦିରକୁ। ଏକା ଏକା ଯାଉଛି, କ'ଣ କରିବା, ଏକା ଏକା ଯାଉଛ। ମୋର ଗୋଟେ ସାନ ଭଉଣୀଟା ଦେଖା ହେଇଗଲା, ତ ସେ ମୋତେ ଟିକେ ଲିଫ୍ଟ ଦେଇଥିଲା, କାହିଁକିନା ଘରଠୁ ମନ୍ଦିର ଡିଷ୍ଟାନ୍ସରେ ଥିଲା। ତ ଆମେ ଏବେ ଦୁଇ ଜଣ ସାଙ୍ଗ ହେଇକି ବାହାରି ଗଲୁ ମନ୍ଦିର। ଏବେ ରାସ୍ତାରେ ଅଛୁ। ମୁଁ କ୍ଷୀର ନେଇନଥିଲି, ସେଥିପାଇଁ ମୁଁ ଆସିଗଲି ମାମୁଁ ଘରକୁ କ୍ଷୀର ନେବା ପାଇଁ। ସବୁଠୁ ଭଲ କଥା ହେଲା, ମୋ ମାମୁଁ ଘର ପାଖରେ ଯାହା ବି ଦରକାର ହୁଏ, ମୁଁ ତାଙ୍କ ସେଠି ପଳାଇ ଯାଏ। ଇଏ ହେଲା ମୋ ବଡ଼ ମାଇଁ। ମୋ ମାଇଁ ମୋତେ କ୍ଷୀର ଦେଲେ ମୁଁ ନେଇକି ଯିବି। ତ ସେଥିପାଇଁ କ୍ଷୀର କେଟଲି ତାଙ୍କ ଘରେ ଥୋଇଲି। ଥୋଇକି ତାକୁ କହିଲି ଦେବା ପାଇଁ। ସେ ଦେଲା ପରେ ମୁଁ ଏବେ ବାହାରିଗଲି ମନ୍ଦିର। ତ ଏବେ ମୁଁ ରାସ୍ତା ଯାଉଛି।
ଏ ଛୋଟ ଠାକୁର ପୂଜା କରୁଛି। ଏ ଛୋଟ ଆଉ ଗୋଟେ ଛୋଟ ମାନେ ମୁଁ ସକାଳୁ ଉଠି ମୁହଁ ଧୋଇନି। ଛି, ତ ଅଧୁଆ ମୁହଁ ଦେଖି ମୋତେ ଆଜି ଖାଇବାକୁ ମିଳୁନି, ମୁଁ ମନ୍ଦିର ଯାଉଛି। ଛି, ଭକ୍ତି ଏଇଭଳିଆ ଭକ୍ତି କାର ଥିବ ନା କାର ଏଇଭଳିଆ ସକାଳୁ ଠାକୁର ପୂଜା କରୁଥିବ ଉଠି। ଆଉ ଦିନେ ମୁହଁ ଧୋଇନି, ତା ମୁହଁ ଦେଖୁଛି, ତା ମୁହଁ ଧୋଇନି, ସକାଳୁ ପାଣି ପଡୁନି ତା ମୁହଁରେ।
ମୁଁ ଆସି ପହଞ୍ଚିଗଲି ମନ୍ଦିର ପାଖରେ। ଇଏ ଆସୁଛନ୍ତି ହେଲା ମୋ ନନା। ହନୁମାନ ମନ୍ଦିର ପୂଜା କରିକି ସିଏ ଏବେ ଆସୁଛନ୍ତି ଶିବ ମନ୍ଦିର ପୂଜା କରିବା ପାଇଁ, କାହିଁକିନା ପୂଜା ତ ସରିଗଲାଣି। ଯେହେତୁ ଆଜି ସୋମବାର ବୋଲି ଲୋକ ଆସନ୍ତି, ସେଥିପାଇଁ ପୂଜା କରିବା ପାଇଁ ଚାଲିଲେ। ତ ମୁଁ ଭୋଗ ଡଲା ଥୋଇ ଦେଇକି ଚାଲିଲି ଏବେ ଗୋଡ଼ ଧୋଇବା ପାଇଁ। ଗୋଡ଼ ଧୋଇ ସାରିକି ଚାଲିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ମୁଁ ସକାଳୁ ସକାଳୁ ଠାକୁରଙ୍କୁ ଦର୍ଶନ କରିକି ବହୁତ କେତେ ମାନେ ମନକୁ ହାଲକା ଲାଗୁଥିଲା ଆଉ ଏତେ ଭଲ ଲାଗୁଥିଲା ଯେ କହିପାରିବିନି। ତ ଆପଣମାନେ ବି ସକାଳୁ ସକାଳୁ ଭଗବାନଙ୍କ ଦର୍ଶନ କରନ୍ତୁ। ଆଶା କରୁଛି ଆପଣଙ୍କ ଦିନଟା ଆଜି ଭଲରେ, ବହୁତ ଭଲରେ ଆଉ ଖୁସିରେ ରହିବ। ତ ମୁଁ ଏବେ ଠାକୁରଙ୍କ ପାଖରେ ଧୂପ ଜାଳୁଛି। ମୁଁ ଠାକୁରଙ୍କୁ ଦୀପ ଧୂପ ଦେଇ ସାରିଲା ପରେ ଏବେ ଆସିଲେ ହନୁମାନ ମନ୍ଦିରକୁ ଧୂପ ଦେବା ପାଇଁ। ସେଇଠି ଧୂପ ଦେଇକି ଠାକୁରଙ୍କୁ ଜୁହାର ହେଇକି ପୁଣି ଆଉ ଥରେ ଯିବା ମନ୍ଦିରକୁ, କାରଣ ନନା ସେଠି ଭୋଗ କରିବା ପାଇଁ ତ ମୁଁ ଦେଇ ଦେଇକି ଆସିଛି। ଠାକୁରଙ୍କୁ ଜୁହାର ହେଇସାରିକି ଏବେ ମୁଁ ଚାଲିଲି ମନ୍ଦିର। ଟିକେ ଚାରିପାଖରେ ବୁଲି ବି ଆସିଲି, ନନା ପୂଜା ସାରିଲେଣି ବୋଲି। ତ ଆମେ ପୂଜା ସାରିକି ଏବେ ବାହାରିଲୁ ଘରକୁ, ମାନେ ଘରକୁ ଯାଉଛୁ। ପୂଜା ତ ଆମର ସରିଗଲା। ଆଉ ଘରକୁ ଯିବା ପାଇଁ ମୁଁ ଆଉ ମୋର ଆମ ଘର ପାଖରେ ଦୁଇଟା ସାନ ସାନ ଭଉଣୀ ଥିଲେ, ତାଙ୍କ ସହିତ ସେ ମନ୍ଦିରରେ ଦେଖା ହେଇଥିଲା। ତ ଆମେ ତିନି ଜଣ ସାଙ୍ଗ ହେଇକି ଏବେ ଯାଉଛୁ ଘରକୁ। ତ ସେମାନେ ଟିକେ ଟିକେ ତାଙ୍କୁ କହିଲି ଟିକେ ମୋ ସେମାନେ ଅଧା ବାଟରୁ ଛାଡ଼ି ମୋତେ ପଳେଇଲେ। ଏବେ ମୁଁ ଏକୁଟିଆ ହେଇଗଲି, କି ଦୁଃଖ ମୋର। ହଉ ଚାଲ, ଆମେ ଏବେ ଘରକୁ ପଳେଇବା। ମୁଁ ଆସି ଘରେ ପହଞ୍ଚିଗଲି। ଘରେ ପହଞ୍ଚିଲା ପରେ ମୋତେ ବହୁତ ଜୋରସେ ଭୋକ ଲାଗିଲାଣି, କାହିଁକିନା ପେଟରେ ମୂଷା ଦୌଡ଼ିଲେଣି। ସେଥିପାଇଁ ମୁଁ ଭାବିଲି କ'ଣ ଗୋଟେ ବନେଇ ଖାଇବା ପାଇଁ। ତ ମୁଁ ଏବେ ଯାଉଛି କ'ଣ ଗୋଟେ ସକାଳ ଟିଫିନ୍ ବନେଇବା ପାଇଁ। ବନେଇ ସାରି ଖାଇଲା ବେଳେ ଦେଖାହେବ। ତ ମୋ ଟିଫିନ୍ ରେଡ଼ି ହେଇଗଲା। ମୁଁ ପିଠା ଆଉ କ୍ଷୀର ବନେଇ ଦେଇଛି, ଖାଇବା ଆରାମସେ। ତ ଖାଇବାଟା ତ ସକାଳେ ବହୁତ ଟେଷ୍ଟି ଲାଗିଲା, କାହିଁକିନା ପିଠା ସହିତ କ୍ଷୀର କେଉଁମାନଙ୍କୁ ଭଲ ଲାଗେ ମୁଁ ଜାଣିନି, ମୋତେ ଭଲ ଲାଗେ। ଯେଉଁମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚିତ ଭାବେ କହିବେ। ତ ମୁଁ ଏବେ ଖାଉଛି। ଖାଇସାରିଲା ପରେ ଯିବି ଲଞ୍ଚ ପ୍ରିପେୟାର କରିବା ପାଇଁ, କାହିଁକିନା ତାକୁ ତ ବନେଇବାକୁ ପଡ଼ିବ ନା। ଏବେ ମୁଁ ଏବେ ବାହାରି ଗଲି ରୋଷେଇ କରିବା ପାଇଁ, ଦ୍ୱିପହରର ଖାଇବା। ତ ଚାଲନ୍ତୁ ମିଶିକି ରୋଷେଇ ବି କରିବା। ଏତେ ସକାଳୁ ମୋ ସହିତ ଅଛନ୍ତି ଆପଣମାନେ, ତ ଆମେ ରୋଷେଇ କରିବା। ତ ମୁଁ ଚାଲିଲି। ତ ରୋଷେଇ କରିସାରିଲା ପରେ ଟାଇମ୍ ବି ହେଇଗଲାଣି ଖାଇବା ଟାଇମ୍। ତ ମୁଁ ଆଜି ଭାତ, ଡାଲି ଆଉ ଗୋଟେ ଭଜା କରିଥିଲି ଖାଇବା ପାଇଁ। ତ ଖାଇସାରିଲା ବେଳକୁ ଭିଡ଼ିଓ ବେଶୀ ଲମ୍ବା ହେଇଯିବ, ତ ସେଥିପାଇଁ ମୁଁ ଏତିକିରୁ ବନ୍ଦ କରିଦେଲି। ତ ମୁଁ ବି ଚାଲିଲି ରେଷ୍ଟ କରିବା ପାଇଁ। ଭିଡ଼ିଓ ଭଲ ଲାଗିଥିଲେ please, please, please like, comment, share କରିବେ ଆଉ ମୋତେ ସପୋର୍ଟ ବି କରିବେ।